କହିଛି ନା ଆମର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ଏହା କେଉଁ ମନସ୍ତତ୍ତ୍ୱବିତ୍ଙ୍କ ମତ ବୋଲି ପଚାରିଛି। ଗ୍ୟାଲ୍ଟନ୍ ନା ଏଚ୍ ଏଚ୍ ଗୋଡାର୍ଡ ନା ଟର୍ମାନ ନା ଡୁଗଡଲ? କେଉଁ ମନସ୍ତତ୍ତ୍ୱବିତ୍ଙ୍କ ମତ? କ'ଣ କହିଛି ନା ଆମର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ, ଏଇଟା କିଏ କହିଥିଲେ ନା ଗ୍ୟାଲ୍ଟନ୍ କହିଥିଲେ। Correct answer option number A. କିଏ ନା ଗ୍ୟାଲ୍ଟନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ଏକ୍ସଟ୍ରା ବୁକ୍ସ ଓ ଡୁଗଡଲଙ୍କ ମତରେ ପ୍ରତି 1000 ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କ ଠାରୁ ପ୍ରାୟ କେତେ ଜଣ ନିମ୍ନବର୍ଗ ଓ ବୁଦ୍ଧିର ସନ୍ତାନ ହୋଇଥାନ୍ତି ବୋଲି ପଚାରିଛି। ନିମ୍ନବର୍ଗ ଓ ବୁଦ୍ଧିର ସନ୍ତାନ ହୁଅନ୍ତି ନା ସୃଷ୍ଟି ହୁଅନ୍ତି ବୋଲି ପଚାରିଛି। କେତେ ଜଣ? 950 ଜଣ ନା 980 ଜଣ ନା 900 ଜଣ ନା 985 ଜଣ? ଯେଉଁଟାକି 980 ଜଣ ନିମ୍ନବର୍ଗ ବୁଦ୍ଧି ସନ୍ତାନ ସୃଷ୍ଟି, ବୃଦ୍ଧିର ସନ୍ତାନ ସୃଷ୍ଟି ହୁଅନ୍ତି। Correct answer option number B. କ'ଣ କହିଛି ନା ଏଷ୍ଟାବୁକ୍ସ ଆଉ ଡୁଗଲଙ୍କ ମତରେ ପ୍ରତି 1000 ମନ୍ଦବୁଦ୍ଧି ଓ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କ ଠାରୁ ପ୍ରାୟ 980 ଜଣ ନିମ୍ନବର୍ଗ ଓ ବୁଦ୍ଧିର ସନ୍ତାନ ହୁଅନ୍ତି। ବୁଝିପାରିଲ? ନେକ୍ସଟ କ'ଣ କହିଲା ଦେଖ ନା ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ କେଉଁମାନେ ପରୀକ୍ଷା ଓ ଅନୁଧ୍ୟାନ କରୁଥିଲେ? କେଉଁମାନେ ଅନୁଧ୍ୟାନ କରିଥିଲେ? ଏଷ୍ଟାବୁକ୍ସ ଓ ଡୁଗଡଲ ନା ଗେସେଲ ଓ ଥମ୍ସନ୍ ନା ଏଷ୍ଟ୍ରାବୁକ୍ସ ଆଉ ଗେସେଲ ନା ଡୁଗଡଲ ଥମ୍ସନ୍? କହିଛି ଏଙ୍କ ଭିତରୁ କେଉଁମାନେ ପରୀକ୍ଷା ଓ ଅନୁଧ୍ୟାନ କରିଥିଲେ କେଉଁ ବିଷୟରେ ନା ସମଜାତୀୟ ଯାଆଁଳା ଶିଶୁମାନଙ୍କ ଉପରେ। କିଏ? ଯିଏକି ଗେସେଲ ଆଉ Thomson. Correct answer option number B. କିଏ? ଗେସେଲ ଆଉ ଥମ୍ସନ୍। ନେକ୍ସଟ କ'ଣ କହିଲା ନା ଶିଶୁର ସର୍ବାଙ୍ଗୀନ ବିକାଶରେ କିଏ ଦାୟୀ? ବଂଶଗୁଣ ନା ପରିବେଶ ନା ଉଭୟ ବଂଶଗୁଣ ଆଉ ଉପଯୁକ୍ତ ପରିବେଶ ନା କେଉଁଟି ନୁହଁ? ଏକ ଭିତରୁ ଶିଶୁର ସର୍ବାଙ୍ଗୀନ ବିକାଶରେ କିଏ ଦାୟୀ ବୋଲି ପଚାରୁଛି। କିଏ? ଯିଏକି ଉଭୟ ବଂଶଗୁଣ ଓ ଉପଯୁକ୍ତ ପରିବେଶ ଦାୟୀ। Correct answer option number C. Next ଦେଖ କ'ଣ କହୁଛି ନା ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରେ, ଏହା କାହାର ମତାମତ? ଡୋଗ୍ଲାସ ନା ହଣ୍ଟ ନା ଉଡୱାର୍ଥ ନା ଡଗ୍ଲାସ ଓ ହଣ୍ଟ? କହିଛି ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରେ, ଏହା କାହାର ମତାମତ? ଯେଉଁଟାକି ଡୋଗ୍ଲାସ ଆଉ ହଣ୍ଟ। ଡଗ୍ଲାସ ଆଉ ହଣ୍ଟଙ୍କ ମତାମତ କ'ଣ ନା ପରିବେଷ୍ଟନୀ ବ୍ୟକ୍ତିର ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରେ। Correct answer option number D. Next କ'ଣ କହିଛି ଦେଖ ନା ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ ତାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଉଡୱାର୍ଥ ନା ଲିଙ୍ଗଫିଲ୍ଡ ନା ହଣ୍ଟ ନା ୱାଇଲ୍ଡ? କିଏ ନିରୂପଣ କରିଥିଲେ? ଯିଏକି Woodworth. Correct answer option number C, sorry, A. Woodworth କ'ଣ କ'ଣ କରିଥିଲେ? କେଉଁ ଉଡୱାର୍ଥ ଯେଉଁ ନିରୂପଣ କରିଥିଲେ କ'ଣ ନା ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରେ ତାକୁ ପରିବେଷ୍ଟନୀ ବୋଲି କୁହାଯାଏ। ବୁଝିପାରିଲ? ନେକ୍ସଟ କ'ଣ କହୁଛି ଦେଖ ନା ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ ତାହାକୁ ପରିବେଷ୍ଟନୀ କୁହାଯାଏ। ଏହି ସଂଜ୍ଞାଟି କେଉଁମାନଙ୍କର? ଡୋଗ୍ଲାସ, ବୋରିଂ ଆଉ ଉଡୱାର୍ଥ ନୁହଁ, ଡଗଲାସ, ହଣ୍ଟ, ଉଡୱାର୍ଥ, ଇଏ ବି ନୁହଁ। ସେ କହିଛି କ'ଣ ନା ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ, ତାହାକୁ ପରିବେଷ୍ଟନୀ କହେ, ଏଇ କୁହାଯାଏ। ଏହି ସଂଜ୍ଞାଟି କେଉଁମାନଙ୍କର? ଦେଖିବା। ଡୁଗଡଲ, ଥମ୍ସନ୍, ୱେଲ୍ଡ, ଇଏ ବି ନୁହଁ। ବୋରିଂ, ଲିମଫିଲ୍ଡ, ଲଙ୍ଗଫିଲ୍ଡ, ୱେଲ୍ଡ, ଏଇଗୁଡ଼ା ହେଉଛି ଏଇମାନଙ୍କର ହେଉଛି। ସେଇଟା କ'ଣ ନା ବୋରିଂ, ଲଙ୍ଗଫିଲ୍ଡ ଆଉ ଗୋଟେ ହେଲା weld. Correct answer option number D. Next କ'ଣ କହିଛି ଦେଖ ନା, କୌଣସି ପାଳିତ ଶିଶୁମାନଙ୍କୁ ଉନ୍ନତ ବାତାବରଣ ଥିବା ଦ୍ୱିତୀୟ ପିତାମାତାଙ୍କ ସହ ଶୈଶବ ଅବସ୍ଥାରୁ ଛାଡ଼ିଦେଲେ ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି ହୋଇପାରିବ? କେତେ? 10.8 ନା 8.7 ନା 7.8 ନା 5.8? କହିଛି କ'ଣ ନା କୌଣସି ପାଳିତ ଶିଶୁମାନଙ୍କୁ ଉନ୍ନତ ବାତାବରଣ ଥିବା ଦ୍ୱିତୀୟ ପିତାମାତାଙ୍କ ସହ ଶୈଶବ ଅବସ୍ଥାରୁ ଛାଡ଼ିଦେଲେ ସେମାନଙ୍କର ବୌଦ୍ଧିକତା କେତେ ବୃଦ୍ଧି ହୋଇପାରିବ? ଯେଉଁଟାକି 7.8 ବୃଦ୍ଧି ହୋଇପାରିବ। Correct answer option number C. Next କ'ଣ କହିଛି ଦେଖ ନା, ଫ୍ରିମାନ, ନ୍ୟୁମାନ ଓ ହୋଲିଜିଙ୍କର 19 ଯୋଡ଼ା ସମ ଡିମ୍ବଜ ଯାଆଁଳା ପିଲାଙ୍କୁ ନେଇ ଅଧ୍ୟୟନର ଫଳାଫଳ କ'ଣ ଥିଲା? ଏକ ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର। ନା ଏକ ଋଣାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର। ନା ପରିବେଷ୍ଟନୀର ଶିଶୁର ବିକାଶ ହିଁ ଭୂମିକା ନାହିଁ, ବିକାଶରେ ଭୂମିକା ନାହିଁ। ନା ଜିନ୍ ହିଁ ଶିଶୁର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରେ। କେଉଁଟା ହେବ? ଏ ଯେଉଁ ଜିନ୍ ହିଁ ଶିଶୁର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରେ, ଇଏ ତ ହେବ ନାହିଁ। ପରିବେଷ୍ଟନୀର ଶିଶୁର ବିକାଶରେ ଭୂମିକା ନାହିଁ, ଇଏ ବି ହେବ ନାହିଁ। ଏକ ଋଣାତ୍ମକ ପରିବେଷ୍ଟନୀ ଶିଶୁର ବିକାଶରେ ମୁଖ୍ୟ ଆଧାର, ଇଏ ବି ହେବ ନାହିଁ। ତାହେଲେ ଏକ ଧନାତ୍ମକ ପରିବେଷ୍ଟନୀ ଶିଶୁର ବିକାଶର ମୁଖ୍ୟ ଆଧାର। Correct answer option number A. ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ ନା, ଶିଶୁର ବୁଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତାର ପରିବେଷ୍ଟନୀ ଉପରେ ନିର୍ଭରଶୀଳ। ଏହା କେଉଁ ପରିବେଶବାଦୀଙ୍କର ଅଧ୍ୟୟନର ଫଳାଫଳ ବୋଲି ପଚାରିଛି। ଫ୍ରିମାନ ନା ୱେଲମ୍ୟାନ୍ ନା ନ୍ୟୁମ୍ୟାନ୍ ନା ଥମ୍ସନ୍? କାହାର? ଯେଉଁଟାକି ୱେଲମ୍ୟାନ୍। ଯେଉଁ ୱେଲମ୍ୟାନ୍ ପରିବେଶବାଦୀଙ୍କର ଅଧ୍ୟୟନ ଫଳାଫଳ କ'ଣ ନା ଶିଶୁର ବୁଦ୍ଧିର ପରିମାଣାତ୍ମକ ପରିବର୍ତ୍ତନ ତାର ପରିବେଷ୍ଟନୀ ଉପରେ ନିର୍ଭରଶୀଳ। ଏଇଟା କିଏ ଅଧ୍ୟୟନର, ମାନେ କାହା ଅଧ୍ୟୟନର ଫଳାଫଳ ନା ୱେଲମ୍ୟାନ୍। Correct answer option number B. Next କ'ଣ କହିଛି ଦେଖ ନା, ଲେହିଙ୍କ ପରୀକ୍ଷଣ କ'ଣ ଥିଲା? କ'ଣ ଥିଲା? 6ରୁ 15 ବର୍ଷ, 6ରୁ 15 ବର୍ଷର ଅନାଥ ଶିଶୁ ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ବ୍ୟବସ୍ଥା, ନା 6ରୁ 14 ବର୍ଷର ପିତାମାତା ଥିବା ଶିଶୁଙ୍କୁ ଅନ୍ୟତ୍ର ରଖି ଶିକ୍ଷାଦାନ ବ୍ୟବସ୍ଥା, ନା ପ୍ରଥମ 6 ମାସର ଅନାଥ ଶିଶୁଙ୍କୁ 14 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ ମଧ୍ୟରେ ରଖି ଶିକ୍ଷାଦାନ ବ୍ୟବସ୍ଥା, ନା 6ରୁ 14 ବର୍ଷ, 6ରୁ 14 ବର୍ଷର ପିତାମାତା ଥିବା ଶିଶୁଙ୍କୁ ଜନ୍ମିତ ପରିବେଶରେ ରଖି ଶିକ୍ଷାଦାନ ବ୍ୟବସ୍ଥା। କେଉଁଟା ହେବ? ସେ କହିଛି ଲେହିଙ୍କ ପରୀକ୍ଷଣ କ'ଣ ଥିଲା? 6ରୁ 14 ବର୍ଷର ପିତାମାତା ଥିବା ଶିଶୁଙ୍କୁ ଜନ୍ମିତ ପରିବେଶରେ ରଖି ଶିକ୍ଷାଦାନ ବ୍ୟବସ୍ଥା କରିବା, ଏ ତ କେବେ ନୁହଁ। ପ୍ରଥମ 6 ମାସର ଅନାଥ ଶିଶୁଙ୍କୁ 14 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ ମଧ୍ୟରେ ରଖି ଶିକ୍ଷାଦାନ ବ୍ୟବସ୍ଥା କରିବା, ଏଇଟା ହେଉଛି ଲେହିଙ୍କ ପରୀକ୍ଷଣ ଥିଲା। Correct answer option number C. Next କ'ଣ କହିଛି ଦେଖ ନା, ଲେହିଙ୍କ ଅଧ୍ୟୟନର ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା କ'ଣ ହେଇଥାଏ? ଶିଶୁର ବୁଦ୍ଧ୍ୟାଙ୍କ ବୃଦ୍ଧି ପାଏ, ନା ଶିଶୁର ବୁଦ୍ଧିଆଙ୍କ ହ୍ରାସ ପାଏ, ଇଏ ତ କେବେ ନୁହଁ। ଶିଶୁର କ'ଣ ବୁଦ୍ଧିଆଙ୍କ ହ୍ରାସ ପାଏ କି? କେବେ ବି ପାଏନି। ଆମର ଏଠି କ'ଣ କହିଥିଲା? ଲେହିଙ୍କ ପରୀକ୍ଷଣ କ'ଣ ଥିଲା ନା ପ୍ରଥମ 6 ମାସର ଅନାଥ ଶିଶୁଙ୍କୁ 14 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ବାତାବରଣ ମଧ୍ୟରେ ରଖି ଶିକ୍ଷାଦାନ ବ୍ୟବସ୍ଥା କରିବା। କିନ୍ତୁ ଏଠି କ'ଣ କହିଛି ନା ଲେହିଙ୍କ ଅଧ୍ୟୟନ ଫଳାଫଳ ହେଉଛି ସୁସ୍ଥ ବାତାବରଣ ମଧ୍ୟରେ ଶିକ୍ଷାଦାନ ଦ୍ୱାରା କ'ଣ ହେଇଥାଏ? ଶିଶୁର ବୁଦ୍ଧିଆଙ୍କ ହ୍ରାସ ପାଏ, ଇଏ ତ ହେବ ନାହିଁ। ଶିଶୁର ବୁଦ୍ଧିଆଙ୍କ ସମାନ ରହେ, ଇଏ ତ କେବେ ନୁହଁ। ଶିଶୁର ବୁଦ୍ଧିଆଙ୍କ ପ୍ରଥମେ ବୃଦ୍ଧି ପାଇ ପରେ ହ୍ରାସ ପାଏ, ଇଏ ତ କେବେ ନୁହଁ। ସବୁବେଳେ କ'ଣ ହୁଏ ନା ଶିଶୁର ବୁଦ୍ଧିଆଙ୍କ ବୃଦ୍ଧି ପାଏ। Correct answer option number A. Next କ'ଣ କହିଛି ଦେଖ ନା ଶିଶୁର ସର୍ବାଙ୍ଗୀନ ବିକାଶ ଏବଂ ବ୍ୟକ୍ତିତ୍ୱର ଉତ୍କର୍ଷତା ନିମନ୍ତେ ବଂଶଗୁଣ ଏବଂ ପରିବେଷ୍ଟନୀ ଦାୟୀ ନୁହନ୍ତି। ନା ବଂଶଗୁଣ ଅଧିକ ଓ ପରିବେଷ୍ଟନୀ କମ୍ ଦାୟୀ, ଇଏ ବି ନୁହଁ। ବଂଶଗୁଣ କମ୍ ଓ ପରିବେଷ୍ଟନୀ ଅଧିକ ଦାୟୀ, ଇଏ ବି ନୁହଁ। ବଂଶଗୁଣ ଏବଂ ପରିବେଷ୍ଟନୀ ସମ ପରିମାଣରେ ଦାୟୀ। ଏଇଟା ହେଉଛି ଶିଶୁର ସର୍ବାଙ୍ଗୀନ ବିକାଶ ଏବଂ ବ୍ୟକ୍ତିତ୍ୱର ଉତ୍କର୍ଷ ନିମନ୍ତେ କ'ଣ ହୁଏ ନା ବଂଶଗୁଣ ଆଉ ପରିବେଷ୍ଟନୀ କ'ଣ ହେଇଥାଏ ନା ସମ ପରିମାଣରେ ଦାୟୀ ହେଇଥାଏ। Correct answer option number D. Next କ'ଣ କହିଛି ଦେଖ ନା ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ କେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ଦାୟିତ୍ୱ ରହିବା ଉଚିତ? କେଉଁମାନଙ୍କର? କେବଳ ପିତାମାତାଙ୍କର, କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କର, କେବଳ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷା ଅଧିକାରୀଙ୍କର, ନା ଉପରୋକ୍ତ ସମସ୍ତଙ୍କର? କହିଛି ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ କେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ଦାୟିତ୍ୱ ରହିବା ଉଚିତ? କେଉଁମାନଙ୍କର? କେବଳ ପିତାମାତାଙ୍କର, ଇଏ ତ ଠିକ୍ ଅଛି। କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ଇଏ ବି ଠିକ୍ ଅଛି। କେବଳ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷା ଅଧିକାରୀଙ୍କର, ଇଏ ବି ଠିକ୍ ଅଛି। ତାହେଲେ correct answer option number D, ଉପରୋକ୍ତ ସମସ୍ତ। କେଉଁମାନଙ୍କର ପୂର୍ଣ୍ଣ ସହଯୋଗ ଏବଂ ଦାୟିତ୍ୱ ରହିବା ଉଚିତ ନା ପିତାମାତାଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ଶିକ୍ଷା ବ୍ୟବସ୍ଥା ଆଉ ଶିକ୍ଷା ଅଧିକାରୀଙ୍କର। ବୁଝିପାରିଲ? ନେକ୍ସଟ କ'ଣ କହୁଛି ଦେଖ ନା ଶିଶୁର ସର୍ବାଙ୍ଗୀନ ବିକାଶ କରିବାକୁ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ହେବା ଉଚିତ? ପ୍ରଥମ କର୍ତ୍ତବ୍ୟ କ'ଣ ହେବା ଉଚିତ? ଶିଶୁର ବ୍ୟକ୍ତିଗତ ତାରତମ୍ୟର ଅଧ୍ୟୟନ ଓ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା, ନା ଶିଶୁ ଉପରେ ପାଠପଢ଼ାର ବୋଝ ଲଦି ଦେବା, ନା ଶିଶୁର ସମସ୍ୟା ପ୍ରତି ଧ୍ୟାନ ନ ଦେଇ ଶିକ୍ଷାଦାନ ବ୍ୟବସ୍ଥା କରିବା, ନା ଶିଶୁକୁ ଭୟଭୀତ କରାଇ ଶ୍ରେଣୀ କକ୍ଷରେ ଚୁପ୍ ରଖିବା। କହିଛି କ'ଣ ନା ଶିଶୁର ସର୍ବାଙ୍ଗୀନ ବିକାଶ କରିବାକୁ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ସେମାନଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ହେବା ଉଚିତ? ଶିଶୁର ସମସ୍ୟା ପ୍ରତି ଧ୍ୟାନ ନ ଦେଇ ଶିକ୍ଷାଦାନ କରିବା ଉଚିତ କି? କେବେ ବି ନୁହଁ। ଶିଶୁକୁ ଭୟଭୀତ କରାଇ ଶ୍ରେଣୀ କକ୍ଷରେ ଚୁପ୍ ରଖିବା, ଇଏ ବି ନୁହଁ। ଶିଶୁ ଉପରେ ପାଠପଢ଼ାର ବୋଝ ଲଦି ଦେବା, ଇଏ ବି ନୁହଁ। ତାହେଲେ କ'ଣ କହିଛି ନା ଶିଶୁର ବ୍ୟକ୍ତିଗତ ତାରତମ୍ୟର ଅଧ୍ୟୟନ ଓ ଅନୁସନ୍ଧାନ ପୂର୍ବକ ଶିକ୍ଷା ବ୍ୟବସ୍ଥା କରିବା। Correct answer option number A. Next ଦେଖ କ'ଣ କହିଛି, ହର୍ଲକଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain ବୋଲି କୁହାଯାଏ? କେଉଁ ବୟସ ସୀମା? 0ରୁ 6 ବର୍ଷ, ନା 6ରୁ 12 ବର୍ଷ, ନା 12ରୁ 18 ବର୍ଷ, ନା 18ରୁ 40 ବର୍ଷ? ସେ କହିଛି ହର୍ଲକଙ୍କ ମତରେ ମାନବ ଜୀବନର ବୟସ ସୀମା ଅନ୍ତର୍ଗତ ସମୟକୁ periods of stress and strain କୁହାଯାଏ। କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ? ଯେଉଁଟାକି 12ରୁ 18 ବର୍ଷ ବୟସ ସୀମାକୁ periods of stress and strain ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ନା ଆଡୋଲେସେନ୍ସ ବୋଲି କୁହାଯାଏ। ଏ ଯେଉଁ period of stress and strain ଯେଉଁ, ଏଇଟା କେଉଁ ସମୟରେ ନା ଆଡୋଲେସେନ୍ସ ସମୟ, ଯେଉଁଟାକି 12ରୁ 18 ବର୍ଷ। ନେକ୍ସଟ କ'ଣ କହିଛି ଦେଖ ନା ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହି ମତ କିଏ ଦେଇଥିଲେ? କିଏ ଦେଇଥିଲେ? ହର୍ଲକ ନା ଭାଣ୍ଡେଣ୍ଡେଲ ନା ଫ୍ରାଙ୍କ ନା ଗେସେଲ? ଯେଉଁ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହି ମତ କିଏ ଦେଇଥିଲେ? ଯିଏକି ଭାଣ୍ଡେନ୍ ଭ୍ୟାଣ୍ଡେନ୍ ଡେଲ୍ ଦେଇଥିଲେ କ'ଣ ନା ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। Correct answer option number B, ଭ୍ୟାଣ୍ଡେନ୍ Dell. Next କ'ଣ କହିଛି ଦେଖ ନା, କୌଣସି ବିଶେଷ ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହେଉଛି ଅନ୍ତର୍ଦୃଷ୍ଟି ନା ପ୍ରଯତ୍ନ ପ୍ରମାଦ ନା ସାପେକ୍ଷ ପ୍ରତିବର୍ତ୍ତ ନା କ୍ଷେତ୍ରୀୟ ମତବାଦ? ହେଉଛି କୌଣସି ବିଶେଷ ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହେଉଛି କ'ଣ ନା ଅନ୍ତର୍ଦୃଷ୍ଟି। Correct answer option number A, କ'ଣ ନା ଅନ୍ତର୍ଦୃଷ୍ଟି। ନେକ୍ସଟ କ'ଣ କହିଛି ଦେଖ। ନିମ୍ନୋକ୍ତ କେଉଁ କାର୍ଯ୍ୟ କଲେ ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟ ଭଲ ରହେ ନାହିଁ? ଏ ଭିତରୁ କେଉଁ କାର୍ଯ୍ୟଟା କଲେ ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟ ଭଲ ରହେ ନାହିଁ ବୋଲି ପଚାରିଛି। କେଉଁ କାର୍ଯ୍ୟ କଲେ? ଖେଳ ସାରି ପଢ଼ିବା, ଚିତ୍ରାଙ୍କନ କରିବା, ନା ଘର କାମ କରିବା, ନା ଶାରୀରିକ ଅସୁସ୍ଥତା? ଯେଉଁଟାକି ଶାରୀରିକ ଅସୁସ୍ଥତା କାର୍ଯ୍ୟ କଲେ, କେଉଁ କାର୍ଯ୍ୟ କଲେ ନା ଶାରୀରିକ ଅସୁସ୍ଥତା ହେଲେ କ'ଣ ହେବ ନା ଶିକ୍ଷାର୍ଥୀର ମାନସିକ ସ୍ୱାସ୍ଥ୍ୟ ଭଲ ରହେ ନାହିଁ। Correct answer option number D, କ'ଣ ନା ଶାରୀରିକ ଅସୁସ୍ଥତା। ନେକ୍ସଟ କ'ଣ କହିଛି ଦେଖ ନା, ଆଡୋଲେସେନ୍ସ ଶବ୍ଦଟିର ବ୍ୟୁତ୍ପତ୍ତି କେଉଁ ଶବ୍ଦରୁ ହୋଇଛି? ଆଡୋଲେସେଣ୍ଟ ନା ଆଡୋଲେସିୟର ନା ଆଡୋଲେସେଫ ନା ଆଡୋଲେସେନ୍? ଏ ଯେଉଁ ଆଡୋଲେସେନ୍ସ ଶବ୍ଦଟି ବ୍ୟୁତ୍ପତ୍ତି କେଉଁ ଶବ୍ଦରୁ ନା ଆଡୋଲେସିୟର, ଯେଉଁ ଆଡୋଲେସିୟରରୁ କ'ଣ ହୋଇଛି। Correct answer option number B. Adolescence ଶବ୍ଦଟି କେଉଁଠି ବ୍ୟୁତ୍ପତ୍ତି ହେଇଛି, କେଉଁ ଶବ୍ଦରୁ ନା ଆଡୋଲେସିୟର। ନେକ୍ସଟ କ'ଣ କହିଛି ଦେଖ ନା, କୈଶୋର ଅବସ୍ଥାକୁ ଚାପ ଓ ପ୍ରବଣତାର ସମୟ ବୋଲି କିଏ ବିବେଚନା କରିଛନ୍ତି? ରୁଷ ନା ଜର୍ସିଲ୍ଡ ନା ପୋଲୋ ନା ଷ୍ଟାନେଲ? କିଏ? ଯିଏକି ଷ୍ଟାନେଲ। ଷ୍ଟାନେଲ କ'ଣ କରୁଛନ୍ତି ନା କୈଶୋର ଅବସ୍ଥାକୁ ଚାପ ଓ ପ୍ରବଣତାର ସମୟ ବୋଲି ବିବେଚନା କରିଛନ୍ତି। Correct answer option number D, କିଏ ନା ଷ୍ଟାନେଲ। ନେକ୍ସଟ କ'ଣ କହିଛି ଦେଖ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ ନୁହେଁ? ୟା ଭିତରୁ କେଉଁଟା ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ଥାଇରଏଡ଼ ଗ୍ରନ୍ଥି ନା ଲାଳ ଗ୍ରନ୍ଥି ନା ପିଟ୍ୟୁଟାରୀ ଗ୍ରନ୍ଥି ନା ଆଡ୍ରେନାଲ ଗ୍ରନ୍ଥି? କେଉଁଟା ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ ନୁହେଁ? ତାହେଲେ କେଉଁଟା ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ ଫାଷ୍ଟ ପ୍ରଥମେ ଦେଖିବା। ପ୍ରଥମେ ହେଲା ଥାଇରଏଡ଼ ଗ୍ରନ୍ଥି, ଏଇଟା ହେଉଛି ଯାଉଛି କେଉଁଥିରେ? ଅନାଳ ଗ୍ରନ୍ଥିରେ ଯାଉଛି। ପିଟ୍ୟୁଟାରୀ ଗ୍ରନ୍ଥି, ଇଏ ବି ଯାଉଛି ଅନାଳ ଗ୍ରନ୍ଥିରେ। ଆଡ୍ରେନାଲ ଗ୍ରନ୍ଥି, ଇଏ ବି ଯାଉଛି ଅନାଳ ଗ୍ରନ୍ଥିରେ। କିନ୍ତୁ ଲାଳ ଗ୍ରନ୍ଥିଟା ଅନାଳ ଗ୍ରନ୍ଥିରେ ଯାଉନାହିଁ। Correct answer option number B. Next କ'ଣ କହିଛି ଦେଖ ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ? ୟା ଭିତରୁ କେଉଁଟା ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ? ସ୍ୱେଦ ଗ୍ରନ୍ଥି, ତୈଳ ଗ୍ରନ୍ଥି ନା ଆଡ୍ରେନାଲ ଗ୍ରନ୍ଥି ନା ଲାଳ ଗ୍ରନ୍ଥି? ମୁଁ ତ କହିଛି ଆମର ୟା ପୂର୍ବରୁ ଯେଉଁ ଅନାଳ ଗ୍ରନ୍ଥିର କେଉଁଟା ଅନ୍ତର୍ଭୁକ୍ତ, କେଉଁଟା? ଥାଇରଏଡ଼ ଗ୍ରନ୍ଥି, ପିଟ୍ୟୁଟାରୀ ଗ୍ରନ୍ଥି ଆଉ ହେଲା ଆଡ୍ରେନାଲ ଗ୍ରନ୍ଥି। ତାହେଲେ ଏଠି ଅଛି କି? ଏଠି କ'ଣ ଅଛି ନା ଆଡ୍ରେନାଲ ଗ୍ରନ୍ଥି ଅଛି। ତାହେଲେ correct answer option number D. କେଉଁଟା ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ ନା ଆଡ୍ରେନାଲ ଗ୍ରନ୍ଥି। ନେକ୍ସଟ ଦେଖ କହିଛି, ଯୁବକ୍ରାନ୍ତି ବା ପୁବର୍ଟି କହିଲେ କ'ଣ ବୁଝ? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଯୁବକ୍ରାନ୍ତି ବା ପୁବର୍ଟି କହିଲେ କ'ଣ ବୁଝ ନା ଏହା ଏକ ବିଶେଷ ଅବସ୍ଥା ନା ବିପ୍ଳବ ନା ସମାଜ ବିରୋଧୀ ସ୍ୱର ନା ଯୁବ ଆନ୍ଦୋଳନ? ଯୁବକ୍ରାନ୍ତି କହିଲେ କ'ଣ ବୁଝ ନା ଏହା ଏକ ବିଶେଷ ଅବସ୍ଥା। Correct answer option number A. କ'ଣ ନା ଏହା ଏକ ବିଶେଷ ଅବସ୍ଥା। ନେକ୍ସଟ କ'ଣ କହିଛି ଦେଖ ନା, ଦିବା ସ୍ୱପ୍ନ ଜୀବନର କେଉଁ ଅବସ୍ଥାରେ ଘଟିଥାଏ? ଯୌବନ ଅବସ୍ଥାରେ ନା ପ୍ରୌଢ଼ ଅବସ୍ଥାରେ ନା କୈଶୋର ଅବସ୍ଥାରେ ନା ବୃଦ୍ଧା ଅବସ୍ଥାରେ? ଦିବା ସ୍ୱପ୍ନକୁ ଜୀବନର କେଉଁ ଅବସ୍ଥାରେ ଘଟିଥାଏ? ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। କେଉଁଟାର ନା କୈଶୋର ଅବସ୍ଥାରେ କି ସ୍ୱପ୍ନ ଘଟିଥାଏ, ମାନେ ଦେଖାଯାଏ ଦିବା ସ୍ୱପ୍ନ କେଉଁ ଅବସ୍ଥାରେ ଘଟିଥାଏ ନା କୈଶୋର ଅବସ୍ଥାରେ। Correct answer option number C. Next ଦେଖ ନା, କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଇବ? ଏ ଯେଉଁ କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଇବ ନା 36 ସେଣ୍ଟିମିଟର ନା 45 ସେଣ୍ଟିମିଟର ନା 32 ସେଣ୍ଟିମିଟର ନା 24 ସେଣ୍ଟିମିଟର? କେତେ ବୃଦ୍ଧି ପାଇବ? ଯେଉଁଟାକି 36 ସେଣ୍ଟିମିଟର ବୃଦ୍ଧି ପାଇବ। Correct answer option number A. କୈଶୋର ଅବସ୍ଥା ମଧ୍ୟରେ ବାଳକମାନଙ୍କର ହାରାହାରି ଉଚ୍ଚତା କେତେ ବୃଦ୍ଧି ପାଇବ ନା 36 ସେଣ୍ଟିମିଟର। ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।